ସାରାଂଶକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ବୈଠକ ଅନୁଷ୍ଠିତ। ବୈଠକରେ ଗ୍ରାମରକ୍ଷୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ବିଜ୍ଞାନରେ ନାରୀ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ। ବିଜ୍ଞାନ ବିନା ସମାଜରେ ବିକାଶ ଅସମ୍ଭବ କହିଲେ କାରିଗରୀ କୋମଳ ମନ୍ତ୍ରୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଖାଉଟି ଦିବସ ପାଳିତ। କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀ ପୁରସ୍କୃତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ତିନି ଦଫା ଦାବି ନେଇ ମଙ୍ଗଳବାର ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ ତରଫରୁ ରବିଟକି ଛକଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ସଂଘ ସଭାପତି ଅମରେଶ୍ୱର ମଲ୍ଲିକ ଯୋଗ ଦେଇଥିଲେ। ବୈଠକରେ ଗ୍ରାମରକ୍ଷୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏନେଇ ରେଳ ଷ୍ଟେସନଠାରୁ ଏକ ବିଶାଳ ରାଲି ବାହାରି ବିଧାନସଭା ଅଭିମୁଖେ ଯାଇଥିଲା।
ତିନି ଦଫା ଦାବି ନେଇ ମଙ୍ଗଳବାର ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ ତରଫରୁ କେଦାର ଗୌରୀ ବିହାର ରବିଟକି ଛକଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ ଓଡ଼ିଶାର ମୁଖ୍ୟ କାର୍ଯ୍ୟାଳୟର ମୁଖ୍ୟ କର୍ମକର୍ତ୍ତାଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟ ସଂଘ ସଭାପତି ଅମରେଶ୍ୱର ମଲ୍ଲିକ ଯୋଗଦେଇ ଗ୍ରାମରକ୍ଷୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଯଦି ଏହି ସମସ୍ୟା ପ୍ରତି ସରକାର କୌଣସି ଦୃଷ୍ଟି ନ ଦିଅନ୍ତି, ତେବେ 7 ଦଫା ଦାବିପତ୍ର ନେଇ ରେଳ ଷ୍ଟେସନଠାରୁ ଏକ ବିଶାଳ ରାଲି ବାହାରି ବିଧାନସଭା ଘେରାଉ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ତେବେ ଏନେଇ ଯଦି କୌଣସି ବିଶୃଙ୍ଖଳା ସୃଷ୍ଟି ହୁଏ, ସରକାର ଏଥିପାଇଁ ଦାୟୀ ରହିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ବୈଠକରେ ରାଜ୍ୟ ସଭାପତି ଅମରେଶ ମଲ୍ଲିକ, ରାଜ୍ୟ ଉପସଭାପତି ହେମନ୍ତ ନାୟକ, ରାଜ୍ୟ ସମ୍ପାଦକ କାଳିନ୍ଦୀ ନାୟକ, ରାଜ୍ୟ ସହସମ୍ପାଦକ ନାରାୟଣ ଦାସ, ରାଜ୍ୟ କୋଷାଧ୍ୟକ୍ଷ ଗନ୍ଧବର୍ମ ଚରଣ ମଲ୍ଲିକ, ରାଜ୍ୟ ଉପଦେଷ୍ଟା ମଣ୍ଡଳୀ ଅଜଗର ଅଲ୍ଲୀ, ତ୍ରିଲୋଚନ ସେଠୀ ପ୍ରମୁଖ 300ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଓ ଓଡ଼ିଶା ବିଜ୍ଞାନ ଏକାଡେମୀର ମିଳିତ ଆନୁକୂଲ୍ୟରେ ବିଜ୍ଞାନରେ ନାରୀ ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜ୍ଞାନ ଓ କାରିଗରୀ କୋମଳ ମନ୍ତ୍ରୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଓ ଓଡ଼ିଶା ବିଜ୍ଞାନ ଏକାଡେମୀର ମିଳିତ ଆନୁକୂଲ୍ୟରେ ବିଜ୍ଞାନରେ ନାରୀ ସମ୍ପର୍କିତ କର୍ମଶାଳା ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଉଚ୍ଚକକ୍ଷ ବିଜ୍ଞାନ ଓ କାରିଗରୀ କୋମଳ ମନ୍ତ୍ରୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗଦେଇ ବିଜ୍ଞାନ ବିନା ସମାଜର ବିକାଶ ଅସମ୍ଭବ ବୋଲି କହିଥିଲେ।
ଆଜି ରମାଦେବୀ ଓମେନ୍ ୟୁନିଭର୍ସିଟିରେ ବିଜ୍ଞାନ ଏକାଡେମୀ ସହିତ ମିଶି ଏକ ଓମେନ୍ ଇନ୍ ସାଇନ୍ସର ଏକ ପ୍ୟାନେଲ୍ ଡିସ୍କସନ୍ ହୋଇଥିଲା। ଆଜି ସମସ୍ତଙ୍କର ମତାମତ ଯେ ପାର୍ଟିକୁଲାରଲି ଆମର ଇଣ୍ଡିଆରେ ଓମେନ୍ ମାନଙ୍କର ସାଇନ୍ସରେ ଯେତିକି ନମ୍ବର ହେବା କଥା ଆହୁରି ବଢ଼ୁନି, ତାକୁ କେମିତି ଏନକରେଜ୍ କରାଯିବ। ଆଜି ଓମେନ୍ ସାଇନ୍ସରେ ୟୁଏନ୍ଓ ତରଫରୁ ଆଜି ପାଳନ କରାଯାଉଛି। ସାରା ପୃଥିବୀ ପୃଷ୍ଠରେ ଆମେ ଦେଖାଯାଇଛି ଯେ ଓମେନ୍ ମାନେ ସାଇନ୍ସ ଫିଲ୍ଡରେ ବହୁତ କମ୍ ପାରଦର୍ଶିତା ଦେଖାଉଛନ୍ତି। ତାକୁ ଅଧିକ କେମିତି ଏନକରେଜ୍ କରାଯିବ, ସେଇ ଭିତରେ ଆୱେରନେସ୍ ସୃଷ୍ଟି କରିବା ଆଉ ଓମେନ୍ ମାନଙ୍କୁ ଏନକରେଜ୍ କରିବା, ତା ଉପରେ ଆଲୋଚନା ଚକ୍ର ହୋଇଥିଲା। ଆଉ ସମସ୍ତଙ୍କୁ ବହୁତ ଭଲ ମତାମତ ଦେଇଛନ୍ତି। ଆଉ ଷ୍ଟୁଡେଣ୍ଟମାନଙ୍କୁ ମୋଟିଭେଟ୍ କରିବା ପାଇଁ ଓମେନ୍ ସାଇନ୍ସରେ ସେମାନେ ପାର୍ଟିସିପେଟ୍ ବଢ଼ାଇବା ପାଇଁ ମଧ୍ୟ ସମସ୍ତେ ମତାମତ ଦେଇଛନ୍ତି।
ଅନ୍ୟତମ ଅତିଥି ଭାବେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ତଥା ବିଜ୍ଞାନ ଏକାଡେମୀ ସଭାପତି ପ୍ରଫେସର ସଂଘମିତ୍ରା ମହାନ୍ତି ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ପଦ୍ମଜା ମିଶ୍ର ତାଙ୍କ ଅଭିଭାଷଣରେ ନାରୀମାନେ ବିଜ୍ଞାନ ବିନା ଅଗ୍ରଗତି କରିପାରିବେ ନାହିଁ ବୋଲି ମତ ପ୍ରକାଶ କରିଥିଲେ।
ଆଜିର ଏଇ ପ୍ରୋଗ୍ରାମ ଆମର ଉତ୍କଳ ରମାଦେବୀ ବିଶ୍ୱବିଦ୍ୟାଳୟ ଓମେନ୍ସ ବିଶ୍ୱବିଦ୍ୟାଳୟରେ ମହିଳା ବିଦ୍ୟାଳୟରେ ହେଇଛି। ଝିଅ ଏବଂ ଝିଅମାନଙ୍କୁ, ଓମେନ୍ମାନଙ୍କୁ କେମିତି ସାଇନ୍ସରେ ସେମାନେ ଅଣ୍ଡର ଡେଭଲପଡ ଅଛନ୍ତି, ସେମାନଙ୍କୁ ଏଇ କ୍ଷେତ୍ରରେ ବିଜ୍ଞାନ କ୍ଷେତ୍ରରେ ଆଗକୁ ସେମାନେ କେମିତି ବଢ଼ିପାରିବେ, ଅଧାରୁ ନ ଛାଡ଼ି ସାଇନ୍ସକୁ ବିଜ୍ଞାନ କ୍ଷେତ୍ରରେ ବଢ଼ି ବଡ଼ ବଡ଼ ବୈଜ୍ଞାନିକ ହେଇପାରିବେ, ସେଇଥିପାଇଁ ଆମର ଗୋଟେ ପ୍ୟାନେଲ୍ ଡିସ୍କସନ୍ ଚାଲିଛି। ବାୟୋଲୋଜିକାଲ ସାଇନ୍ସ ଆଉ ଗୋଟେ ଫିଜିକାଲ ସାଇନ୍ସ ଉପରେ ହେଇଥିଲା ଏବଂ ବହୁତ ବାହାରୁ ଓମେନ୍ ସାଇଣ୍ଟିଷ୍ଟ ମାନେ ଆସି ବହୁତ ଉଦ୍ବୋଧନ ଦେଇଥିଲେ ଏବଂ ତା ଦ୍ୱାରା ଆମର ଛାତ୍ରୀମାନେ କେମିତି ଏନକରେଜ୍ ହେଇ ସାଇନ୍ସକୁ ନିଜର ପେସା ଭାବରେ ଗ୍ରହଣ କରି ଆଗକୁ ଆଗକୁ ବଢ଼ିବେ, ଏଇଟା ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ସେହିପରି ଅନ୍ୟତମ ଅତିଥି ଭାବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ବିଜୟ ମିଶ୍ର ଉପସ୍ଥିତ ଥିଲେ। ବିଜ୍ଞାନ ଏକାଡେମୀ ସମ୍ପାଦକ ସିଦ୍ଧାର୍ଥ ଧଳ ବକ୍ତବ୍ୟ ଦେଇଥିବା ବେଳେ ପିଜି କାଉନସିଲ୍ ଅଧ୍ୟକ୍ଷ ବାଣୀ ସେନଗୁପ୍ତ ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱବିଦ୍ୟାଳୟ ବିଜ୍ଞାନ ସୋସାଇଟି ଉପାଧ୍ୟକ୍ଷ ଡକ୍ଟର ମୃଦୁହାସିନୀ, ପ୍ରାଧ୍ୟାପିକା ବିଦ୍ୟୁତ ପ୍ରଭା ଦାସ, କୁଳସଚିବ ଚିତ୍ରାଙ୍ଗଦା ସାମନ୍ତସିଂହାର ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିଶ୍ୱ ଖାଉଟି ଅଧିକାର ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଜୟଦେବ ଭବନଠାରେ ଏହି ଦିବସ ପାଳିତ ହୋଇଥିଲା। ଏଥିରେ ମାନ୍ୟବର ମନ୍ତ୍ରୀ ସଞ୍ଜୟ କୁମାର ଦାସବର୍ମା ସଭାପତିତ୍ୱ କରିଥିଲେ। ଏହି ଅବସରରେ ସ୍ଥାନୀୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିଶ୍ୱ ଖାଉଟି ଅଧିକାର ଦିବସ ଜୟଦେବ ଭବନଠାରେ ପାଳିତ ହୋଇଯାଇଛି। ଏଥିରେ ମାନ୍ୟବର ମନ୍ତ୍ରୀ ସଞ୍ଜୟ କୁମାର ଦାସ ବର୍ମା ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ରାଜ୍ୟ ପଞ୍ଚାୟତରାଜ ଏବଂ ଆଇନ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଏବଂ ପ୍ରଦୀପ୍ତ କୁମାର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ବିଶ୍ୱ ଖାଉଟି ଅଧିକାର ଦିବସ। ଏଇ ପ୍ରତିବର୍ଷ 15 ମାର୍ଚ୍ଚରେ ଏଇ ଦିବସରେ ଆମେ ବିଭାଗ ତରଫରୁ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ଏଭଳି ଗୋଟିଏ ବଡ଼ ଧରଣର ରାଜ୍ୟସ୍ତରୀୟ ଫଙ୍କସନ୍ କରୁ। ଏଥିରେ ଆମର ସର୍ବନିମ୍ନ ଖାଉଟିର ଅଧିକାର ଓ ତାର ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁ ଏବଂ ସେଇ ଚେଷ୍ଟାରେ ଆମେ ଭାବୁ ଯେ ଗାଁ ଗହଳିର ରିମୋଟ୍ ଭିଲେଜର ଯେଉଁ କନଜ୍ୟୁମରଟି ଅଛି, ଯେଉଁ ଉପଭୋକ୍ତାଟି ଅଛି, ସେ କେମିତି ତାହାର କୋର୍ଟକୁ ଯିବ। କୋର୍ଟକୁ ଯିବାକୁ ହେଲେ ସେଥିପାଇଁ ତ ସେ ପଇସା ତା ପାଖରେ ନଥାଏ। ସେଥିପାଇଁ ସରକାରୀ ବ୍ୟବସ୍ଥାରେ ସବୁ ଡିଷ୍ଟ୍ରିକ୍ଟରେ ଫୋରମ୍ ସବୁ ଅଛି, କନଜ୍ୟୁମର ଡିସ୍ପ୍ୟୁଟ୍ ରିଡ୍ରେସାଲ୍ ଫୋରମ୍। ସେଇ ରିଡ୍ରେସାଲ୍ ଫୋରମ୍ ମାଧ୍ୟମରେ ସେ ତାର ନ୍ୟାୟ ପାଇବା ପାଇଁ କେସ୍ ଦାୟର କରିପାରିବ ଏବଂ ସେ କେସ୍ର ଫଇସଲା ହେଲା ପରେ ସେ ତାର ନ୍ୟାୟ ପାଇବ।
ପ୍ରାରମ୍ଭରେ ନିର୍ଦ୍ଦେଶକ ଖାଉଟି ବ୍ୟାପାର ଅନନ୍ତ କୁମାର ଭୂୟାଁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମହାପାତ୍ର ବିଶ୍ୱ ଖାଉଟି ଅଧିକାର ଦିବସ ପାଳନର ଆଭିମୁଖ୍ୟ ତଥା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ବିଭିନ୍ନ ଉପଭୋକ୍ତା କଲ୍ୟାଣ ସମ୍ବନ୍ଧୀୟ ଯୋଜନା ବିଷୟରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ସ୍ଥାନୀୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ନିରଞ୍ଜନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଭୁବନେଶ୍ୱର ସ୍ଥିତ ବୁଦ୍ଧ ବିହାରଠାରେ ଆୟୁଷ ଡକ୍ଟରଙ୍କୁ ନେଇ ଏକ ଦିନିକିଆ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଭୁବନେଶ୍ୱର ସ୍ଥିତ ବୁଦ୍ଧବିହାରଠାରେ ଆୟୁଷ ଡାକ୍ତର ସଂଘ ପକ୍ଷରୁ ଏକ ଦିନିକିଆ ସମ୍ମିଳନୀର ଆୟୋଜିତ ହୋଇଯାଇଛି। ଏଥିରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି, ଆଇନ ମନ୍ତ୍ରୀ ଅରୁଣ କୁମାର ସାହୁ ମୁଖ୍ୟ ବକ୍ତା ଏବଂ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟରେ କାର୍ଯ୍ୟରତ ଆୟୁଷ ଡାକ୍ତରମାନେ ଦୀର୍ଘ ବର୍ଷ ଧରି ସ୍ୱଳ୍ପ ଦରମା ଓ ଚାକିରିର ଅନିଶ୍ଚିତତା ଭିତରେ ଜନସାଧାରଣମାନଙ୍କୁ ସେବା ଯୋଗାଇ ଆସୁଥିଲେ ବି ସେମାନଙ୍କର ଚାକିରି ନିୟମିତ କରାଯାଉନାହିଁ କିମ୍ବା ଦରମା ବୃଦ୍ଧି କରାଯାଉନାହିଁ ଆଦି ଦାବିମାନ ଉପସ୍ଥାପିତ କରାଯାଇଥିଲା। ତେବେ ଏନେଇ ସମସ୍ତ ଜିଲ୍ଲାର ଆୟୁଷ ଡାକ୍ତରମାନେ ସରକାରଙ୍କ ପାଖରେ ସେମାନଙ୍କର ଚାକିରି ନିୟମିତ କରିବା ପାଇଁ ଦାବି କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ବୈଠକ ଅନୁଷ୍ଠିତ। ବୈଠକରେ ଗ୍ରାମରକ୍ଷୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ବିଜ୍ଞାନରେ ନାରୀ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ। ବିଜ୍ଞାନ ବିନା ସମାଜରେ ବିକାଶ ଅସମ୍ଭବ କହିଲେ କାରିଗରୀ କୋମଳ ମନ୍ତ୍ରୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଖାଉଟି ଦିବସ ପାଳିତ। କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀ ପୁରସ୍କୃତ। ଖବର ସାରାଂଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newssaransh.com। ନମସ୍କାର।